ନମସ୍କାର ବନ୍ଧୁଗଣ, ଭ୍ୟାଲୁ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏମିତି ଏକ ସ୍କିମ୍, ଯେଉଁ ସ୍କିମ୍ରେ ଆପଣମାନେ ବହୁତ କମ୍ ଟଙ୍କା ବିନିଯୋଗ କରି ଆପଣଙ୍କର 60 ବର୍ଷ ହେଇଯିବ, ସେତେବେଳେ ଆପଣଙ୍କୁ ବହୁତ ଭଲ ପେନ୍ସନ୍ ମିଳିବ। ତେବେ କ'ଣ ଏହି ଯୋଜନା, କେମିତି କରିବେ ଆପ୍ଲାଏ, ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଲାଗିବ, ତାହା ମଧ୍ୟ ଜାଣିବା। ଏଥିସହିତ ଏହା ମଧ୍ୟ ଜାଣିବା ଆପଣ ଘରେ ବସି କେମିତି ଏହାକୁ ଆପ୍ଲାଏ ଆବେଦନ କରିପାରିବେ, ତା ସହିତ ଏହାର ବେନିଫିଟ୍ ମଧ୍ୟ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଭାରତ ସରକାରଙ୍କ ଏକ ବହୁତ ବଡ଼ ସାମାଜିକ ସୁରକ୍ଷା ଯୋଜନା, ଯାହାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା ବା APY। ଏହି ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣମାନେ ନିଜର ବୃଦ୍ଧାବସ୍ଥା ସମୟରେ ସୁନିଶ୍ଚିତ ଆୟ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଇଲିଜିବିଲିଟି କ'ଣ, ଡକ୍ୟୁମେଣ୍ଟସ୍ କ'ଣ ଲାଗିବ, କେମିତି କରିବେ ଆବେଦନ ଏବଂ ଏହାର ପ୍ରୋସେସ୍ କ'ଣ ରହିଛି, ତା ସହିତ ପୁରା ଡିଟେଲ୍ସ ମଧ୍ୟ ଆପଣମାନେ କେମିତି ଜାଣିପାରିବେ ରେଗୁଲାରଲି, ସବୁ କଥା ଏ ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସନ୍ କରି କହିବି। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆଗକୁ କରିବା ପାଇଁ, ନିଶ୍ଚିତ ଭାବରେ ମୁଁ ତ କହିବି ସମସ୍ତେ ଆକୁ ମାନେ ଏଇ ଯେଉଁ ସ୍କିମ୍ର ବେନିଫିଟ୍ ମଧ୍ୟ ଉଠାନ୍ତୁ। କେମିତି ଉଠାଇବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଦେଖନ୍ତୁ, ଇଲିଜିବିଲିଟି ତାମାନେ ଯୋଗ୍ୟତା, ତାମାନେ ଏଇ ଯୋଜନାରେ କିଏ ମାନେ କେଉଁମାନେ ସାମିଲ ହୋଇପାରିବେ। ଯେଉଁମାନଙ୍କର ବୟସ 18ରୁ 40, ସେମାନେ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନେ ଜଣେ ନିଶ୍ଚିତ ଭାବରେ ଭାରତୀୟ ନାଗରିକ ହୋଇଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ନିଶ୍ଚିତ ଭାବରେ ଥିବା ଦରକାର। ତା ସହିତ ଆପଣ ଜଣେ ଟ୍ୟାକ୍ସ ପେୟର ହେଇନଥିବା ଦରକାର। ଟ୍ୟାକ୍ସ ପେୟର ମାନେ 1 ଅକ୍ଟୋବର 2022 ପରଠାରୁ ଯଦି ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର, ତେବେ ଆପଣ ଏଇ ଯୋଜନାର ଫାଇଦା ନେଇପାରିବେ ନାହିଁ। ଏହି ଯୋଜନାରେ କ'ଣ ଲାଭ ଅଛି ତା ମଧ୍ୟ ଜାଣନ୍ତୁ। ଏହି ଯୋଜନାର ତିନୋଟି ମୁଖ୍ୟ ଫାଇଦା ହେଉଛି ସୁନିଶ୍ଚିତ ପେନ୍ସନ୍, ତାମାନେ ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ତା ପରଠାରୁ ଆପଣମାନଙ୍କୁ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ସନ୍ ମିଳିବ। ଆପଣ ଯେଉଁ ହିସାବରେ ଆପଣ ଇନଭେଷ୍ଟ କରିଥିବେ ବା ଯେଉଁ ହିସାବରେ ଆପଣ ପେନ୍ସନ୍ ସ୍କିମ୍ ଚୁଜ୍ କରିଥିବେ, ସେଇ ହିସାବରେ ଆପଣମାନଙ୍କୁ 1000ରୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ, କିନ୍ତୁ ଗ୍ୟାରେଣ୍ଟି ମିଳିବ। ଓକେ, ତା ସହିତ ଆପଣଙ୍କର କ'ଣ ସେକେଣ୍ଡ ଲାଭଟି କ'ଣ? ଯଦି ଆପଣଙ୍କର ଯିଏ ଆବେଦନ କରୁଛନ୍ତି ବା ଯିଏ ପେନ୍ସନ୍ ଉଠାଉଛନ୍ତି, ପେନ୍ସନ୍ର ମାନେ ଆବେଦନ କରୁଛନ୍ତି, ସିଏ ଯଦି କୌଣସି କାରଣରୁ ମୃତ୍ୟୁବରଣ କରନ୍ତି ପେନ୍ସନ୍ ପୂର୍ବରୁ, ତେବେ ଏହି ପେନ୍ସନ୍ ଆମାଉଣ୍ଟ ବା ପେନ୍ସନ୍ ଟଙ୍କା ତାଙ୍କ ସ୍ତ୍ରୀଙ୍କୁ ମିଳିବ। ଓକେ, ଯଦି କୌଣସି କାରଣରୁ ଦୁହେଁ ଏକ୍ସପାୟାର କରିଯାଉଛନ୍ତି ବା କୌଣସି କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଉଛି, ତେବେ ମଧ୍ୟ ସରକାର ଉଭୟଙ୍କର ମୃତ୍ୟୁ ହୁଏ, ତେବେ କ'ଣ କରିବ ସରକାର? କ'ଣ କରୁଛନ୍ତି? ତେବେ ଜମା ହୋଇଥିବା ସମସ୍ତ ଟଙ୍କା ତାଙ୍କ ପରିବାର ନୋମିନି, ପରିବାରରେ ଯିଏ ନୋମିନି ଥିବେ ତାଙ୍କୁ ମଧ୍ୟ ଫେରସ୍ତ କରାଯାଉଛି। ଯେତେବେଳେ ଆପଣ ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନୋମିନେସନ୍ ମଧ୍ୟ ଭରନ୍ତୁ। ନୋମିନେସନ୍ ଭରିଲା ପରେ ଆପଣମାନଙ୍କୁ ନୋମିନେସନ୍ର ଫାଇଦା ମଧ୍ୟ ମିଳିବ। କେତେ ପ୍ରିମିୟମ୍ ଦେବେ, ଆପଣ କେତେ ଟଙ୍କା ଜମା କରିବେ, ତାହା ଆପଣଙ୍କ ବୟସ ଏବଂ ଆପଣ ଚାହୁଁଥିବା ପେନ୍ସନ୍ ଉପରେ ନିର୍ଭର କରେ। ଧରନ୍ତୁ ଆପଣଙ୍କ ବୟସ 18 ବର୍ଷ ଏବଂ ଆପଣ 1000 ଟଙ୍କା ପେନ୍ସନ୍ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାସକୁ ମାତ୍ର 42 ଟଙ୍କା ଦେବାକୁ ପଡ଼ିବ। ସେହିପରି ଯଦି ଆପଣ 18 ବର୍ଷ ବୟସରେ ମଧ୍ୟ 5000 ଟଙ୍କା ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ଅବସର ନେଲା ପରେ ବା 60 ବର୍ଷ ହେଲା ପରେ, 18 ବୟସରେ ଆପଣମାନଙ୍କୁ କେଉଁ ପେନ୍ସନ୍ ଚୁଜ୍ କରିବାକୁ ପଡ଼ିବ? ଆପଣମାନଙ୍କୁ ମାସକୁ 210 ଟଙ୍କା ଲେଖା ଦେବାକୁ ପଡ଼ିବ। ଯଦି ଆପଣ ମାସକୁ 210 ଟଙ୍କା ଲେଖା ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ଲେଖାଏଁ, ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହେଇଯିବ, ସେତେବେଳେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ପର୍ ମନ୍ଥ ମିଳିବ। ତା ସହିତ ବୟସ ଯେତେ ଅଧିକ ହେବ, ପ୍ରିମିୟମ୍ ସେତେ ବଢ଼ିବ। ଆପଣ ଏହି ଟଙ୍କାକୁ ମାସିକ, ତ୍ରୈମାସିକ କିମ୍ବା ଷାଣ୍ମାସିକ ଭାବେ ଅଟୋ ଡେବିଟ୍ ମାଧ୍ୟମରେ ମଧ୍ୟ ଦେଇପାରିବେ। ଆପଣ ଏଇ ମାସିକ, ତ୍ରୈମାସିକ ଓ ଷାଣ୍ମାସିକ ଅଟୋ ଡେବିଟ୍ ବୁଝିପାରିଲେ କି ନାହିଁ? ଯଦି ନ ବୁଝିପାରିଲେ, ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ଏଇ ମାସିକ, ତ୍ରୈମାସିକ ବା ଷାଣ୍ମାସିକ ଅଟୋ ଡେବିଟ୍ କ'ଣ ମୁଁ ଆପଣମାନଙ୍କୁ ମଧ୍ୟ ବୁଝାଇ ଦେଉଛି। ଇଏ ହେଉଛି ଆପଣଙ୍କର ପ୍ରତି ମାସକୁ ମାସ ଅଟୋ ଡେବିଟ୍। ଯଦି ଆପଣମାନେ ଚୁଜ୍ କରିବେ, ପ୍ରତି ମାସକୁ ମାସ ଆପଣଙ୍କର 42 ଟଙ୍କା କିମ୍ବା 210 ଟଙ୍କା, ଆପଣମାନଙ୍କର ଯେଉଁ ଚୁଜ୍ କରିବେ, ଯେଉଁ ପ୍ରିମିୟମ୍ ଚୁଜ୍ କରିବେ, ସେଇ ପ୍ରିମିୟମ୍ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଯଦି ଆପଣଙ୍କର ମାସିକ ହିସାବରେ ନ ଦେବାକୁ ଚାହାନ୍ତି, ଆପଣଙ୍କ ତ୍ରିମାସିକ ମାନେ 3 ମାସିଆ ଯଦି ଆପଣ ଦେବା ପାଇଁ ଚାହାନ୍ତି ମଧ୍ୟ 3 ମାସିଆ ମଧ୍ୟ ଦେଇପାରିବେ। ତା ସହିତ ଯଦି ଆପଣ 6 ମାସରେ ଯଦି ମଧ୍ୟ ଦେବା ପାଇଁ ଚାହାନ୍ତି, 6 ମାସିଆ ମଧ୍ୟ ଆପଣମାନେ ଦେଇପାରିବେ। ଅଟୋ ଡେବିଟ୍ ହେଉଛି ଆପଣଙ୍କର ଆକାଉଣ୍ଟରେ ଏନେବଲ୍ ରହିବ, ଯାହାକି ଆପଣଙ୍କର ଯେଉଁ ଆମାଉଣ୍ଟ ଆପଣଙ୍କର ପ୍ରତି ମାସ ହେଉ କିମ୍ବା 3 ମାସ ହେଉ କିମ୍ବା 6 ମାସ ହେଉ, ଯେଉଁ ମାସ ଆପଣ ଚୁଜ୍ କରିବେ, ସେଇ ମାସ ହିସାବରେ ଆପଣଙ୍କର ଆକାଉଣ୍ଟରୁ ଅଟୋମେଟିକ୍ କଟିଯିବ। ଆପଣଙ୍କୁ ମନେ ରଖିବାକୁ ପଡ଼ିବନି କି ମନେ ପକାଇବାକୁ ମଧ୍ୟ ପଡ଼ିବ ନାହିଁ। ଏହାକୁ ଆପଣ ଆବେଦନ କେମିତି କରିବେ? ଦେଖନ୍ତୁ, କେମିତି ଆବେଦନ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ଅନଲାଇନ୍ ନିଜର ବ୍ୟାଙ୍କକୁ ଆପଣମାନେ ମଧ୍ୟ ଯିବେ, ବ୍ୟାଙ୍କକୁ ଯାଇ ମଧ୍ୟ ସେଠାରେ APY ବା ଅଟଳ ପେନ୍ସନ୍ ଯୋଜନା ଫର୍ମ ପୂରଣ କରି ଆବେଦନ କରିପାରିବେ। ସେହିପରି ଆପଣଙ୍କର ଗ୍ରାମ ବ୍ୟାଙ୍କରେ ମଧ୍ୟ ଯାଇକି ଏହି ସୁବିଧା ମଧ୍ୟ ରହୁଛି, ଗ୍ରାମ ବ୍ୟାଙ୍କରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଇଟା ଥିଲା ଆପଣଙ୍କର ଅଫଲାଇନ୍ ପ୍ରୋସେସ୍, ଯେମିତିକି ଆପଣଙ୍କର ବ୍ୟାଙ୍କକୁ ଯାଇକି ମଧ୍ୟ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ କେମିତି କରିବେ? ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ENPS NSDL portal ମାଧ୍ୟମରେ ମଧ୍ୟ ଘରେ ବସି ଏହାକୁ ଖୋଲିପାରିବେ। ଆପଣମାନେ ପୁଣି ଭାବୁଥିବେ ଇଏ ENPS ଆଉ NSDL କ'ଣ? ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି।
ENPS ବା NSDL ତା ମାନେ କ'ଣ? ଯାହାକୁ ଏବେ ପ୍ରୋଟିନ୍ କୁହାଯାଉଛି। ଇଏ ହେଉଛି ଏକ ସରକାରୀ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଠାରେ ଆପଣ କୌଣସି ବ୍ୟାଙ୍କକୁ ନ ଯାଇ ଘରେ ବସି ଅଟଳ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ପଞ୍ଜୀକରଣ କରିପାରିବେ। ପ୍ରୋଟିନ୍ ଇ ଗଭର୍ଣ୍ଣମେଣ୍ଟ ଟେକ୍ନୋଲୋଜି ଏହାକୁ ପରିଚାଳନା କରେ। ତା ସହିତ ଏହା ବ୍ୟାଙ୍କ ଏବଂ ଗ୍ରାହକମାନଙ୍କ ମଧ୍ୟରେ ଏକ ସେତୁ ଭଳି କାମ କରେ। ଏହି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ପେନ୍ସନ୍ ଆକାଉଣ୍ଟ ଖୋଲାଯାଏ ଏବଂ ଆପଣଙ୍କ ଟଙ୍କାର ହିସାବ ମଧ୍ୟ ପ୍ରୋଟିନ୍ ସିଆର୍ ହିସାବରେ ରଖାଯାଏ। PRAN card, ଆପଣ ଏହି ସାଇଟ୍ରୁ ନିଜର ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର ମଧ୍ୟ ଜେନେରେଟ୍ କରିପାରିବେ ଏବଂ ଇ କାର୍ଡ଼ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡିଜିଟାଲ ରେଜିଷ୍ଟ୍ରେସନ୍, ଯଦି ଆପଣଙ୍କର ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ସୁବିଧା ନାହିଁ, ତେବେ ଆପଣ ଆଧାର କାର୍ଡ଼ ବ୍ୟବହାର କରି ENPS portal ମାଧ୍ୟମରେ ମଧ୍ୟ ସିଧାସଳଖ ଭାବରେ APY ଖାତା ଖୋଲିପାରିବେ। ଟ୍ରାକ୍ ଇନଭେଷ୍ଟମେଣ୍ଟ, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ରହିଲା ଏବଂ ସରକାର କେତେ ଟଙ୍କା ସହଯୋଗ କଲେ ବା ସରକାର କଣ୍ଟ୍ରିବ୍ୟୁସନ୍ କ'ଣ କଲେ, ତାହା ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ APY online track ହିସାବରେ। ସରଳ ଭାଷାରେ କହିବାକୁ ଗଲେ ଏହା ହେଉଛି ଆପଣଙ୍କର ପେନ୍ସନ୍ ଖାତାର ଡିଜିଟାଲ ପାସବୁକ୍ ଏବଂ ରେଜିଷ୍ଟ୍ରେସନ୍ ସେଣ୍ଟର, ଯାହାର ନାଁ ହେଉଛି ଆପଣମାନେ ENPS NSDL ଭାବରେ ଜାଣିଛନ୍ତି ବା ଜାଣିଲେ। ଆପଣମାନେ ଅନଲାଇନ୍ ମଧ୍ୟ ଆପଣଙ୍କର ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ, ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କ ଅଛି, ଆପଣମାନେ ଯଦି ନେଟ୍ ବ୍ୟାଙ୍କ ମଧ୍ୟ ୟୁଜ୍ କରୁଛନ୍ତି, ନେଟ୍ ବ୍ୟାଙ୍କ ମଧ୍ୟରେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ ମାନେ ଆବେଦନ କରିପାରିବେ। ଯେଉଁମାନେ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ସେମାନେ କେମିତି ଆବେଦନ କରିବେ ସର୍ଟରେ କହିଦେଉଛି, ଆପଣମାନେ ଖାଲି ଟିକେ ଦେଖିନିଅନ୍ତୁ। ଆପଣମାନେ ଏମାନଙ୍କର SBI ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କୁ କହୁଛି, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ID password ଦେଇକି ଲଗ୍ଇନ୍ କରିସାରିବେ। କଲା ପରେ ଆପଣଙ୍କୁ ଇ ସର୍ଭିସକୁ ଯିବେ। ଇ ସର୍ଭିସ୍ ଉପରେ ଥିବା ଇ ସର୍ଭିସ୍ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ତାପରେ ଦେଖନ୍ତୁ ସୋସିଆଲ ସିକ୍ୟୁରିଟି ସ୍କିମ୍, ଯେଉଁଥିରେ ଆପଣଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ ବିକଳ୍ପ ଅଛି, ସେଇଟା ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ କରନ୍ତୁ APY ବା ଅଟଳ ପେନ୍ସନ୍ ଯୋଜନାକୁ ଚଏସ୍ କରନ୍ତୁ ବା କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପ୍ଲାଏ କରିବା ପାଇଁ ଆସିଯିବ ଅପସନ୍। ସେଠି ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆଧାର ନମ୍ବର, ନୋମିନି ଡିଟେଲ୍ସ ଆଉ ଆପଣଙ୍କର ପେନ୍ସନ୍ ପରିମାଣ କେମିତି ଆପଣ ଚାହୁଁଛନ୍ତି, ସେଇ ସବୁ ଡିଟେଲ୍ସ ଦେଲା ପରେ ସବମିଟ୍ କରି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଲାଗୁଛି ଆଉ ଆର ପ୍ରୋସେସ୍ କେମିତି କ'ଣ ରହୁଛି। ଆବଶ୍ୟକୀୟ ଡକ୍ୟୁମେଣ୍ଟ କ'ଣ ସବୁ ଲାଗିବ ଦେଖନ୍ତୁ। ପ୍ରଥମେ ଆପଣମାନେ ଜାଣିଛନ୍ତି ଆଧାର କାର୍ଡ଼ ସବୁଠି ଲାଗୁଛି। ଆଧାର କାର୍ଡ଼ଟା ନିଶ୍ଚିତ ଆପଣଙ୍କର ଥିବା ନିହାତି ଦରକାର। ତା ସହିତ ଆପଣଙ୍କର eKYC update ହେଇଥିବା ଆପଣଙ୍କର ନିହାତି ଆବଶ୍ୟକ ଆଧାର କାର୍ଡ଼ ସହିତ। ତାମାନେ ନୁହେଁ ଯେ ପୁରୁଣା ଆଧାର କାର୍ଡ଼ ଦେବେ, ସେମିତି କିଛି ହେବନି। ଆପଣଙ୍କର ଅପଡ଼େଟେଡ଼ ଆଧାର କାର୍ଡ଼, ତା ସହିତ ଆପଣଙ୍କର ଲିଙ୍କ୍ ଥିବା ଦରକାର ଆପଣଙ୍କର ବ୍ୟାଙ୍କ ସହିତ, ମୋବାଇଲ ନମ୍ବର ସହିତ, ଆପଣଙ୍କ ପ୍ୟାନ୍ ସହିତ ମଧ୍ୟ ଲିଙ୍କ୍ ଥିବା ନିହାତି ଆବଶ୍ୟକ ସେ ଆଧାର କାର୍ଡ଼। ତାପରେ ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିତ ଭାବରେ ଥିବା ଦରକାର। ଯେକୌଣସି ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ଥିବା ଦରକାର, ଯେଉଁଥିରେ ଆପଣମାନେ ଯଦି ଅନଲାଇନ୍ ମଧ୍ୟ ଚାହାନ୍ତି ଆବେଦନ କରିବା ପାଇଁ, ଅଟୋ ଡେବିଟ୍ ମଧ୍ୟ ଆପଣମାନେ କରିପାରିବେ। ତା ସହିତ ମୋବାଇଲ ନମ୍ବର, ଯେମିତି ଆପଣମାନଙ୍କୁ କହିଲି, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଆପଣଙ୍କର ନିହାତି ଥିବା ଦରକାର, ଯେଉଁଥିରେ ଆପଣଙ୍କର ରେଗୁଲାର SMS ମଧ୍ୟ କନଫର୍ମେସନ୍ ପାଇଁ OTP ମଧ୍ୟ ଆସିବ। ନୋମିନେସନ୍ ସୂଚନା, ଯେମିତି ଆପଣଙ୍କର ନୋମିନି କାହାକୁ ରଖିବେ ତା ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଠିକ୍ଠାକ୍ ଡିଟେଲ୍ସ ମଧ୍ୟ ଦେବେ, କୌଣସି ଭୁଲଭାଲ ଡିଟେଲ୍ସ ଦେବେ ନାହିଁ ନୋମିନିଙ୍କର। ଯଦି ଆପଣ ଅଫଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ବ୍ୟାଙ୍କକୁ ଯାଇ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଠାରେ ମଧ୍ୟ ଆପଣଙ୍କର ଗୋଟେ APY ଆବେଦନ ଫର୍ମ ବା ଅଟଳ ପେନ୍ସନ୍ ଯୋଜନାର ଫର୍ମ ମଧ୍ୟ ରହୁଛି। ସେଠି ମଧ୍ୟ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଆବେଦନ କରିପାରିବେ। ଚାହିଁଲେ ଆପଣମାନେ ମଧ୍ୟ ଜନସୁରକ୍ଷା ପୋର୍ଟାଲକୁ ମଧ୍ୟ ଯାଇକି ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ମନେ ରଖନ୍ତୁ, ଯଦି ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର ଅଛନ୍ତି, ତାହେଲେ ଆପଣମାନେ ଏଇ ସେ ସ୍କିମ୍ର ଫାଇଦା ପାଇପାରିବେ ନାହିଁ। ଓକେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ
ଚ୍ୟାନେଲକୁ ଫଲୋ କରିବା ସହିତ ସବୁବେଳେ ଅପଡ଼େଟ୍ ମଧ୍ୟ ରୁହନ୍ତୁ। ଆଗକୁ ମଧ୍ୟ ଆସିବାକୁ ଯାଉଛି ଆହୁରି କେତେ ଗୁଡ଼ିଏ ସ୍କିମ୍, କେମିତି କରିବେ ଆବେଦନ ଏବଂ କେମିତି ପାଇବେ ବେନିଫିଟ୍, ଏସବୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।